ଆଉ ମୁଁ ବି କହିବି, ଯେତେ ପରିବାର ଅଛି, ସ୍ୱାମୀ ସ୍ତ୍ରୀ ଅଛନ୍ତି, ତୃତୀୟ ଲୋକ କଥା ଶୁଣନ୍ତୁନି। ତ ମୁଁ 2016ରେ ଯେତେବେଳେ ଓଡ଼ିଶା ସରକାରଙ୍କଠୁ ପାଇଲି ବେଷ୍ଟ ଭିଲିଆନ୍, ମୁଁ ନିଜେ ବି ବିଶ୍ୱାସ କରିପାରିଲିନି। ମୁଁ ବି ନିଜେ ଅନୁଭବ କରିଛି ଯେ ମୁଁ ବହୁତ ଭଲ କରିଛି। ଥାର୍ଡ଼ କ୍ୟାରେକ୍ଟର ଆମେ ଯେଉଁ କହୁଛେ ଘର ଭାଙ୍ଗିବା, ମୋତେ କହୁଛନ୍ତି, ମୁଁ କମେଡ଼ି କରିଛି କିନ୍ତୁ ଘର ଭଙ୍ଗା କ୍ୟାରେକ୍ଟର ସତ କଥା କରୁଛି, କିନ୍ତୁ ଘର ଯୋଡ଼ିବା ପାଇଁ ଏସବୁ କରୁଛି। କିନ୍ତୁ ଆମେ କହିବା ଯେଉଁ ନର୍ମାଲି ଯେଉଁ ପରିବାର ଚାଲୁଛି, ସେଥିରେ ତୃତୀୟ ଲୋକର କଥା ଶୁଣିଲେ ହିଁ ପରିବାର ଭାଙ୍ଗିଯିବ। କାରଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ତୃତୀୟ ଲୋକ ଆସିବା କଥା ନୁହଁ। ଆଉ ରହିଲା ଯେଉଁ ଝିଅ ପଶିଛି, ଯିଏ ଆମର ସାମ୍ବାଦିକା ଯିଏ ତା ଭିତରେ ପଶିଛି ତୃତୀୟ ଲୋକ, ତାର ସହଯୋଗ ଆଉ ମୁଁ ଘରଭଙ୍ଗା ଦୁଇଟାକ ନେଇକି କରିଛୁ। ଆମ ଦୁଇ ଜଣଙ୍କ କଥା ଶୁଣିବା କଥା ନୁହଁ। ଆଉ ମୁଁ ବି କହିବି, ଯେତେ ପରିବାର ଅଛି, ସ୍ୱାମୀ ସ୍ତ୍ରୀ ଅଛନ୍ତି, ତୃତୀୟ ଲୋକ କଥା ଶୁଣନ୍ତୁନି, ତୃତୀୟ ଲୋକ ସମ୍ପର୍କରେ ଆସନ୍ତୁନି, ତାହେଲେ ପରିବାରଟା ସୁନା ହେଇକି ଚାଲିବ। ଆକ୍ଟିଂ ବହୁ ମୁଁ ଭାବୁଛି ନିଜେ ବହୁତ ସୁଯୋଗ ପାଇଛି ଆଉ କରିଛି। ବର୍ଷାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେଭଳି ସୁଯୋଗ ଦେଇଛନ୍ତି। ଆଉ ମୁଁ ଯେତେବେଳେ ମୁଁ ଅରିଜିନାଲି ହାସ୍ୟ ଅଭିନେତା, କିନ୍ତୁ ମୁଁ 2016ରେ ଯେତେବେଳେ ଓଡ଼ିଶା ସରକାରଙ୍କଠୁ ପାଇଲି ବେଷ୍ଟ ଭିଲିଆନ୍, ମୁଁ ନିଜେ ବି ବିଶ୍ୱାସ କରିପାରିଲିନି। କିନ୍ତୁ ମୋତେ ଜୁରି କମିଟି କହିଲେ ଯେ ଆପଣ କମେଡ଼ି ପୁରା କରିଛନ୍ତି, କିନ୍ତୁ ଆପଣଙ୍କ ସମୁଦିକୁ ଆପଣ ମାରିଛନ୍ତି, ସେଇଥିପାଇଁ ଆପଣ ଭିଲିଆନ୍। ସେମିତି ଏଥିରେ ବି ମୁଁ କମେଡ଼ି ପୁରା କରିଛି, କିନ୍ତୁ କମେଡ଼ିଟା ବି ଘର ଭାଙ୍ଗିବା ପାଇଁ କରିଛି। ତେଣୁ ମୁଁ ଖୁସି ଅଛି ଯେ ଆଗ କ'ଣ ହେଉଥିଲା, ଚଳଚ୍ଚିତ୍ରରେ ଯେମିତି ହେଲେ କମେଡ଼ି ରହୁଥିଲା, କମେଡ଼ି ଗୀତ ରହୁଥିଲା, କମେଡ଼ିଆନ୍ ରହୁଥିଲେ, ସବୁ କରୁଥିଲେ। ଏବେ ଆଉ ଚଳଚ୍ଚିତ୍ରରେ ସେଇଟା ଏତେ ଦେଖାଯାଉନି, କିନ୍ତୁ ଏ ଚଳଚ୍ଚିତ୍ରରେ କମେଡ଼ିକି ବି ପ୍ରାବଧାନ ଦିଆହେଇଛି। ତେଣୁ ମୁଁ କହୁଛି ସମସ୍ତେ, ମୁଁ ବି ନିଜେ ଅନୁଭବ କରିଛି ଯେ ମୁଁ ବହୁତ ଭଲ କରିଛି।